ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେହେତୁ ମାଣବସା ପୂର୍ବ ବୁଧବାର, କାମ ତ କେତେ ସକାଳୁ ଜାଣିଥିବେ। ପୁଚୁ ଯେହେତୁ ତା ବାବା ପାଖରେ ଶୋଇପଡ଼ିଥିଲା, ତେଣୁ ମୋତେ ଟିକେ ସହଜ ହେଲା। ଘର ପୋଛା ପରେ ମୁଁ ଠାକୁର ପୂଜା ଆଉ ଚଉରା ପୂଜା କରିଦେଇଥିଲି। ୟା ଭିତରେ ପୁଚୁ ଉଠି ପଡ଼ିଥିଲା। ପୁଚୁର କାମ ବ୍ରସ୍ କରିବା, ମେଡ଼ିସିନ ଖାଇବା ଆଉ ତା ଖାଇବା। ଖାଇବାକୁ ଦେଖନ୍ତୁ ପୁଚୁର କେତେ ନଖରାମି। ତାପରେ ମୁଁ ଉପମା କରିଦେଇଥିଲି। ଉପମା ଆଉ ରସଗୋଲାରେ କାମ ଚଳିଗଲା ସକାଳୁ ସକାଳୁ। ଉପମା ଖାଇଦେଇକି ମୁଁ ପଳେଇଥିଲି ମାଆଙ୍କର ସବୁ ଜିନିଷ କପଡ଼ା ପତ୍ର ଧୁଆଧୁଇ କରି ଶୁଖାଶୁଖି କରିଦେଇଥିଲି। ତାପରେ ବାବା ବାହାରିଥିଲେ କିଛି ପୂଜା ଜିନିଷ ଆଣିବା ପାଇଁ। ଦେଖିଲା ବେଳକୁ ଗାଡ଼ିରେ ୱାଟର ଲେଭେଲ୍ କମିଯାଇଛି। ପାଣି ଦଉ ଦଉ ଗାଡ଼ିରେ ପୁଚୁ ଯାଇକି ତାର ଡ୍ୟୁଟି ଆରମ୍ଭ କରିଦେଲା। ବସିକି ସେଠି କୁରକୁରି ଖାଇବାରେ ଲାଗିଲା। ବାବା ଗଲାବେଳେ ପୁଚୁ କାନ୍ଦିବ, ତେଣୁ ମୁଁ ତାକୁ ନେଇ ଆସିଥିଲି। ଗାଧୁଆ ପାଧୁଆ ସାରି ଠାକୁର ଘରେ ତାର ଓଳିକି ହେଲା। ତାପରେ ପୁଚୁକୁ ପୁଣି ଉପମା ମୁଁ ଖୁଆଇ ଦେଇଥିଲି। ଏଠି ଯେହେତୁ ଗାଁରେ ସକାଳୁ ଜଲ୍ଦି ଉଠି ଯାଉଛି, ପୁଚୁ ଗାଧେଇ ସାରିଲା ମାନେ ଶୋଇବ। ଶୋଇଲା ବେଳକୁ ଫୋନ୍ ଦେଖିକି ଦେଖନ୍ତୁ, ଭାବିଲା ବ୍ଲଗ୍ କରିବ ବୋଲି, କି ସ୍ମାଇଲ୍ ଦେଉଛି ପୁଚୁ, ୱାଓ। ଏସବୁ କାମ ଭିତରେ ବୋଉ ଭାତ, ଡାଲି, ଆଳୁ ଆମ୍ବୁଲ ଝୋଳ କରିଦେଇଥିଲେ। ମୁଁ ଏବେ ଶାଗଟା ଚୁଲିରେ ଭାଜିଦେବି। ଆଳୁ ଆମ୍ବୁଲ ଝୋଳ କାହାକୁ ଭଲ ଲାଗେ, କମେଣ୍ଟ କରିବେ।